ଦେଶରେ ଦର ବୃଦ୍ଧିର ପ୍ରଭାବ, ଗାଁଠୁ ସହରରେ ଅଧିକ ଲୋକ ବେକାର। ଏପ୍ରିଲରେ ବେକାରୀ ହାର 7.83%। ଏକା ସାଙ୍ଗେ ତିନି ପ୍ରେମିକାଙ୍କୁ ବାହା କଲା ଛଅଟି ସନ୍ତାନର ରସିକିଆ ପିତା। ପ୍ରଥମେ ପ୍ରେମ, ତାପରେ ଲିଭ୍ ଇନ୍, ଶେଷରେ ଧୋକା। ଆଜିକାଲି ପ୍ରେମ ବ୍ୟାପାରକୁ ନେଇ ଏପରି ଅନେକ କଳାକାରନାମା ଦେଖିବାକୁ ମିଳୁଛି। କିଛି ଦିନ ଲିଭ୍ ଇନ୍ରେ ରହିବା ପରେ କିଛି ଯୁବକ ଓ ଯୁବତୀ ଅନ୍ୟତ୍ର ବିବାହ କରୁଥିବା ଦେଖାଯାଉଛି। ତେବେ ଏହା ମଧ୍ୟରେ ମଧ୍ୟପ୍ରଦେଶରେ ଏକ ନୂଆ ଘଟଣା ଦେଖିବାକୁ ମିଳିଛି। 10 ଜିଲ୍ଲାକୁ ଝଡ଼ ବର୍ଷା ନେଇ ୱାର୍ଣ୍ଣିଂ। ଆଜିଠୁ 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏନେଇ ଆଜି ପାଇଁ 10 ଜିଲ୍ଲାକୁ ଝଡ଼ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଲା କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି। ଆଇପିଏଲ୍ 2022, ଦୁଇ ରିଟେନ୍ ଖେଳାଳିଙ୍କୁ ଏକାଦଶରେ ସ୍ଥାନ ଦେଲା ନାହିଁ। ଆଇପିଏଲ୍ର 47ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ୍ସ ଦଳ ମୁହାଁମୁହିଁ ହୋଇଛନ୍ତି। କେକେଆର୍ ଲଗାତାର ଶେଷ ପାଞ୍ଚଟି ମ୍ୟାଚ୍ରେ ପରାଜୟ ପାଇଛି। ତେବେ ଏହି ପରାଜୟ ଧାରାରେ ରୋକ ଲଗାଇବା ପାଇଁ ଚେଷ୍ଟା କରୁଛି। ସେପଟେ ରାଜସ୍ଥାନ ଦଳ ଇନଫର୍ମ ଓପନର ଜୋସ୍ ବଟଲରଙ୍କଠାରୁ ବହୁତ ଆଶା ରଖିଛି। ତେବେ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଟସ୍ ଜିତି ରାଜସ୍ଥାନ ରୟାଲ୍ସକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଛି। ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା କେକେଆର୍ ଅଧିନାୟକ ଶ୍ରେୟସ ଆୟର ଆଜି ମଧ୍ୟ ଦଳୀୟ ଚୂଡ଼ାନ୍ତ ଏକାଦଶରେ ଦୁଇଟି ପରିବର୍ତ୍ତନ ଆଣିଛନ୍ତି। ଅକ୍ଷୟ ତୃତୀୟାରେ କମିଲା ସୁନା ଦର। ଅକ୍ଷୟ ତୃତୀୟା ପୂର୍ବରୁ କମିଲା ସୁନାରୂପା ଚମକ। ସୁନାରୂପା ଦରରେ ବଡ଼ ଧରଣର ହ୍ରାସ ପାଇଛି। ଆଜି ସୁନାରୂପା ଅଳଙ୍କାର କିଣିବାକୁ ଯାଉଥିବା ଗ୍ରାହକଙ୍କୁ ଏହାର ଫାଇଦା ମିଳିବ। ଭଲ ଦାମରେ କିଣିପାରିବେ ଗହଣା। ମେ 3ରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ସୁନା କିଣିଲେ ଶୁଭ ଫଳ ମିଳିବା ସହ ଅନେକ ଫାଇଦା ମିଳିଥିଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଲ୍ ପାସ୍, ଶିକ୍ଷାମନ୍ତ୍ରୀ କଲେ ଘୋଷଣା। କରୋନା ସଂକ୍ରମଣ ଚାଲିଥିବା ସମୟରେ ଗୁଜରାଟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ଚଳିତ ବର୍ଷ ବି ପ୍ରମୋଟ କରାଯିବ। ଅବଶ୍ୟ ଏଥର ଅଫଲାଇନ୍ ପରୀକ୍ଷା ହୋଇଥିଲା, କିନ୍ତୁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି କି ଛାତ୍ରଛାତ୍ରୀଙ୍କୁ ଆଗାମୀ କ୍ଲାସ୍ ପାଇଁ ପ୍ରମୋଟ କରାଯିବ, ଅର୍ଥାତ୍ ସମସ୍ତ ପିଲା ଆଗାମୀ କ୍ଲାସ୍ରେ ଯାଇ ପାଠ ପଢ଼ିପାରିବେ। ଘୋଷଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ରଥଖଳା ବିଜେ ପରେ ହେଲା ଅନୁକୂଳ। ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ମଧ୍ୟରେ ରଥ ନିର୍ମାଣ ଅନୁକୂଳ। ରୂପା ଓ ସୁନା କୁରାଢ଼ୀ ଛୁଇଁଲା, ଅନୁକୂଳ ହେଲା ରଥ ନିର୍ମାଣ। ପବିତ୍ର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ନିଷ୍ଠୁର ସ୍ୱାମୀ। ସିମୁଳିଆ ଥାନା କଇଁସି ଗ୍ରାମରେ ଅଭାବନୀୟ ଘଟଣା। ପତ୍ନୀଙ୍କୁ ବାଡ଼ିରେ ପିଟି ପିଟି ହତ୍ୟା କଲା ନିଷ୍ଠୁର ସ୍ୱାମୀ। ଗତକାଲିରୁ ହତ୍ୟା କରିଥିବା ସ୍ୱୀକାର କରିଛି ରାମ ମୁର୍ମୁ। ଘଟଣାସ୍ଥଳରେ ସିମୁଳିଆ ପୋଲିସର ତଦନ୍ତ ଜାରି।